କୋଟା ଭିତରେ କୋଟାକୁ ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ। 2004 ଫଇସଲାକୁ ବଦଳାଇଲେ ସର୍ବୋଚ୍ଚ ନ୍ୟାୟାଳୟଙ୍କ 7 ଜଣିଆ ଖଣ୍ଡପୀଠ। ଅନୁସୂଚିତ ଜାତି ଓ ଜନଜାତିରେ ସବ୍ କ୍ୟାଟେଗୋରୀ କରିପାରିବେ ରାଜ୍ୟ। ସ୍ୱଚ୍ଛଳ ବର୍ଗଙ୍କୁ କୋଟାରୁ ବାଦ ଦେବାକୁ କହିଲେ ନ୍ୟାୟାଳୟ। ଉତ୍ତର ଭାରତରେ ବର୍ଷା ବିତ୍ପାତ। ଉତ୍ତରାଖଣ୍ଡ ଓ ହିମାଚଳରେ ବାଦଲ ଫଟା ବର୍ଷା। ଭୟଙ୍କର ହେଉଛି ବେୟସ ନଦୀ। 13 ଜଣଙ୍କ ମୃତ୍ୟୁ, 50ରୁ ଅଧିକ ନିଖୋଜ। କେଦାରନାଥରେ ଫସିଛନ୍ତି 200 ଯାତ୍ରୀ। ପ୍ରବଳ ବର୍ଷାରେ ଦିଲ୍ଲୀ ଏନସିଆର ଉବୁଟୁବୁ, 9 ଜଣଙ୍କ ମୃତ୍ୟୁ। ରାଜସ୍ଥାନ ଜୟପୁରରେ ଦିଲ୍ଲୀ ଟ୍ରାଜେଡି। ବେସମେଣ୍ଟରେ ପାଣି ପଶିଯିବାରୁ ଜଣେ ଶିଶୁ ସମେତ ଫସି ରହିଛନ୍ତି 3 ଜଣ। ବେସମେଣ୍ଟରେ ଭଡ଼ାରେ ରହୁଥିଲେ ଗୋଟିଏ ପରିବାର। ଚାଲିଛି ରେସ୍କ୍ୟୁ ଓ ସର୍ଚ୍ଚ ଅପରେସନ। କେରଳ ୱାୟନାଡରେ ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ ଜୋରଦାର। 270 ଟପିଲା ମୃତ୍ୟୁ ସଂଖ୍ୟା, ଆହୁରି ବଢ଼ିବା ଆଶଙ୍କା। ଏବେ ବି 500ରୁ ଅଧିକ ନିଖୋଜ। ସେନାର ବେଲି ବ୍ରିଜ ନିର୍ମାଣ ପରେ ତ୍ୱରାନ୍ୱିତ ହେବ ଉଦ୍ଧାର କାର୍ଯ୍ୟ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖୁଛି କଳିଙ୍ଗ ଟିଭି। ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା। ପ୍ରବଳ ବର୍ଷା ନେଇ 4 ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆରସି। ଜଳମଗ୍ନ ସ୍ଥିତି ଉପୁଜିବା ଆଶଙ୍କା। ଜଳ ନିଷ୍କାସନ ଓ ଡ୍ରେନେଜ ବ୍ୟବସ୍ଥାକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ଏବଂ 150 କିଲୋମିଟର ଭାସି ଆସିବା ପରେ ମହିଳା ଉଦ୍ଧାର। ମହାନଦୀରେ ଛତିଶଗଡ଼ରୁ ଭାସି ଆସିଲେ। ଝାରସୁଗୁଡ଼ା ଲଖନପୁରରୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଗୋଡ଼ରେ ବନ୍ଧାଯାଇଥିଲା ଶିକୁଳି। ସୁସ୍ଥ ଅଛନ୍ତି ମହିଳା।